ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ମମ ପ୍ରାଣ କପିଳେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ, ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମା ବନଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ଏ ପବିତ୍ର ଯାଜପୁର ମାଟିର ଇଷ୍ଟ ଦେବୀ ମା ବିରଜାଙ୍କ ପ୍ରୀତି ଅର୍ଥେ ତଥା ଇୟଂ ଗ୍ରାମସ୍ୟ ଗ୍ରାମଦେବ ଗ୍ରାମଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ପ୍ରଭୁ ହେ ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ହେ। ତଥା ପାଲାବାହିନୀ କର୍ତ୍ତା ଯଜମାନ ମହୋଦୟଙ୍କର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ କରନ୍ତୁ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ଜୟ ସତ୍ୟନାରାୟଣ ଦେବ ହେ। ଶୁକ୍ଲାମ୍ବରಂ ଚତୁର୍ଭୁଜ ଶଙ୍ଖ ଚକ୍ରଧର ଦେବ ହେ। ବରଣମାଳା ବିଭୂଷିତ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସା ଅଗ୍ରେ ନବମୁକୁଟି କଙ୍କର ତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ। ନାରାୟଣ ପରାକ୍ଷରା ନାରାୟଣ ପରା ବେଦା ନାରାୟଣ ପରା ପିତା ନାରାୟଣ ପରା ମାତା ନାରାୟଣ ପରା ଗତି। ନାରାୟଣ ପରା। କଲ୍ୟାଣ ବସ୍ତୁ ଯଶସ୍ୱୀ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ହଉ, ଏଇ ସ୍ନେହ ଭଗତି ସରିଛି ତୋର। ପୂର୍ବ ଭଗତ।
ଗାଇଛି ତାର ଧନ୍ୟ ଜୀବନ, ତାର ଧନ୍ୟ ଜୀବନ। କୀର୍ତ୍ତନ କରନ୍ତି ମୁଖରେ ସୁଖ ଦେଇଛି ସାରି ସୁଖ। ଭାଗବତ ଗ୍ରନ୍ଥ ଗାଇଛି ମୁନି ବେଶକୁ ଧରି। ଦାସ୍ୟରେ ଅଞ୍ଜନା କୁମାର ଚିରଞ୍ଜୀବୀ ହୋଇଛି। ଜଗତ ଜନରେ ପ୍ରଚାରି ରାମାୟଣ ଗାଇଛି। ରାମାୟଣ ଗାଇଛି। ବାକି ଅଛି ଏକ ତୁଣ୍ଡରେ ନାମ ଯଜ୍ଞ ହୋଇବ। ଭାବେ ଦୀନହୀନ ରମେଶ ଯିବା କାଳେ କହିବ। ଭାବେ ଦୀନହୀନ ଇଏ ରମେଶ ଯିବା କାଳେ କହିବ। ଲେଖିଲେ ଜେଙ୍ଗେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବଂ ଭଜାମ୍ୟହଂ। ମମ ବର୍ତ୍ତାନୁବର୍ତ୍ତତେ ମନୁଷା ପାର୍ଥ ସର୍ବସ୍ୱ।
ପାର୍ଥ ସର୍ବସ୍ୱ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମାର୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ ସତ୍ୟନାରାୟଣ ମହାପ୍ରଭୁ।
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ ବାସିନୀ ମା ଶାରଦେ ବରଦେ ଗଣପତି ଆଦି ପଞ୍ଚ ଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କରି ସାରିବା ପରେ ପରେ ଧନ ମୂଲ୍ୟରେ ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମେ ରାଉତରାପୁର ମୌଜାରେ
ଆଚ୍ଛା ଆଚ୍ଛା।
ଚାଲିଥିବା ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା ରୂପକେ ସତସଙ୍ଗ ଆଜି ତୃତୀୟ ଜାମିନୀରେ ପଦାର୍ପଣ କରିଛନ୍ତି। ଆଉ ଏ ଦିନହୀନ ଅକିଞ୍ଚନ ବ୍ରାହ୍ମଣ ପୁଅ ହୋତା ପୁଅର ହେଲା ଦ୍ୱିତୀୟ ପର୍ଯ୍ୟାୟ।
ଠିକ ଆଜ୍ଞା।
ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ପାଇଁ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି ବାପା।
ଭାଇ। ଆଚ୍ଛା ଆଚ୍ଛା।
ବସା।
ହେ, ଆପଣମାନେ ବହୁତ ଟାୟାର୍ଡ ହେଇକି ଅଛନ୍ତି, ଯେତେବେଳେ ବସନ୍ତୁ, ଇଚ୍ଛା ହେଲେ ଶୁଅନ୍ତୁ।
ଆଉ ତମେ କଣ କରିବ?
ସାର୍, ମୁଁ ପାଲେ କରିବୁ, ତମେ ଶୁଅ।
ଆମେ ବସୁଛି।
ବସ। ସାର୍ ଆଜ୍ଞା, କବିତା କେଉଁ ବହିରୁ ପାଠ କଲେ ଆଜ୍ଞା?
ବହିଟିର ନାମ ହେଲା ଶ୍ରୀମଦ ଭାଗବତ ଗୀତା।
ବାସ୍, ଆଚ୍ଛା, ଆମର ଗୀତା ସବୁବେଳେ ଆରମ୍ଭ।
କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ ହେଲେ ସ୍ରଷ୍ଟା।
ବାବା, ଭଗବାନ ବ୍ୟାସଦେବ କଣ କହିଲେ?
କହିଲେ ତାଂ ତଥୈବଂ ଭଜାମ୍ୟହଂ।
ହଁ।
ତାଂ ବୋଲନ୍ତେ ତାହାର
ତାର
ଭଜନକୁ ଅନୁଯାୟୀ, ଚିନ୍ତା କରିବା ଅନୁଯାୟୀ, ପୂଜା କରିବା ଅନୁଯାୟୀ, ନାମ ନବା ଅନୁଯାୟୀ,
ହଁ। ଆଜ୍ଞା ଆଜ୍ଞା।
ବା ଯିଏ ଯେଉଁ ମାର୍ଗରେ ମତେ ଡାକିଛି,
ହଁ।
ଯିଏ ଯେଉଁ ମାର୍ଗରେ ମତେ ଭଜିଛି,
ହଁ ହଁ।
ଯିଏ ଯେଉଁ ମାର୍ଗରେ ମୋର ଉପାସନା କରିଛି, ମୁଁ ତାକୁ ସେଇ ମାର୍ଗରେ ହିଁ ଦେଖା ଦେଇଛି।
ବାବା। ହଁ ହଁ।
ତାହେଲେ କିଏ କୋଉ ମାର୍ଗରେ ଭଜେ?
କିଏ କୋଉ ମାର୍ଗରେ ଭଜେ ଆଜ୍ଞା?
ନା ରାଉତରାପୁର ମଞ୍ଚର ଚତୁଃପାର୍ଶ୍ୱରେ ଚାରିଟା ଦିଗ।
ଚାରିଟା ଦିଗ ଆଜ୍ଞା। ଆଉ
ଭଗବତୀୟ ଚେତନାରେ ପ୍ରଭୁକୁ ପାଇବା ପାଇଁ ଚାରି ପ୍ରକାର ଭକ୍ତ।
ଆରେ ବାପା, ଚାରି ପ୍ରକାର ଦିଗକୁ ଚାରି ପ୍ରକାର ଭକ୍ତ।
ନା ସେ ଚାରି ଭକ୍ତ କିଏ?
କିଏ ଆଜ୍ଞା ଚାରି ପ୍ରକାର ଭକ୍ତ?
ଶ୍ରୀମଦ ଭାଗବତ ଗୀତା ସେଇ ବ୍ୟାସ କହିଲେ ଚତୁର୍ବିଧା ଭଜନ୍ତେ ମହାଜନା ସୁକୃତ ଅର୍ଜୁନ ଓ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭରତର୍ଷଭ।
ବା, କଣ କହିଲେ?
ମା ଭକ୍ତ ହେଲେ ଚାରି ପ୍ରକାର।
ଭକ୍ତ ତ ଚାରି ପ୍ରକାର ଆଉ ଠିକ।
ଏକରେ ଆର୍ତି।
ଆର୍ତି।
ଆର୍ତି କିଏ?
କିଏ?
ନା ଯିଏ ଭଗବାନଙ୍କୁ ଆର୍ତର ସହିତ ଭଜେ। ଆର୍ତ କଣ?
କଣ ଆଜ୍ଞା ଆର୍ତ?
ନା ସଂଗଠିତ ବିପଦ ବେଳେ, ହଠାତ୍ ସୃଷ୍ଟି ହେଇଥିବା ଦୁଃଖ ବା ଯନ୍ତ୍ରଣା ବେଳେ ଉପଶମ ପାଇବା ପାଇଁ ଆମେମାନେ ପ୍ରଭୁଙ୍କୁ ଡାକୁ।
ହେଲା ହେଲା। ହଁ ହଁ। ହଁ।
ଜଣେ ଚାଲି ଯାଉଛି, ଝୁଣ୍ଟି ଦେଲା, ବୋଉଲ ମରିଗଲେ।
ବାବା।
ହଠାତ୍ ଏ ଆର୍ତର ଚେତନାରେ ତା ବୋଉ ହଉଛି ତା ହୃଦୟର ଯନ୍ତ୍ରଣାକୁ ଉପଶମ କରିବା ଭଗବାନ।
ଆରେ ବାବା, ଯୋଉ ବାବା ଡାକିଲା ଆଉ।
ତେଣୁ ଯିଏ ଆର୍ତରେ ଡାକିଛି, ସେ ଭକ୍ତ ହେଲା ଆର୍ତି।
ହଁ। ଆର୍ତି ଆର୍ତି।
ଯଥା ପ୍ରମାଣ ପ୍ରାଚୀନ ସାହିତ୍ୟ ସବୁ ପାଲାବାଲା ମାନେ ଗାଆନ୍ତି।
ପ୍ରମାଣ। ହଉ ହଉ। ଆଜ୍ଞା ଆଜ୍ଞା।
ଭାଇନା, ଭାବୁଛ ଦିନ ଯାକ ଏ ଷ୍ଟୁଡିଓ ଭିତରେ ସକାଳୁ ରେକର୍ଡିଂ କରି ବାଡ଼ିଆ ଖାଇକି ଆଇଛି ବୋଲି ହୋତା କଣ ଦୁର୍ବଳ ହେଇଯାଇଛି?
ଭାବୁଛ ଆମେ କାଲୁଆ ପଡ଼ିଯାଇକି କଣ ଏସି ଭିତରେ ବସିକି।
ରହ ରହ ରହ।
ହଉ ହଉ ହଉ।
କଣ କହିଲେ?
କହିଲେ?
କହିଲା ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ପ୍ରବଳ ମତ ମୋଆଗତ ବନକୁ। ଆର୍ତରେ ଡାକିଲା ଗଜ ରକ୍ଷା ପାଇଲା, ଦୁଷ୍ଟ ରୂପକ ଗ୍ରାହ ଜୀବନ ନଷ୍ଟ ହେଲା।
ଆଜ୍ଞା ଆଜ୍ଞା।
ଅର୍ଥାର୍ଥୀ
ଅର୍ଥାତ୍ କିଏ?
ନା ଅର୍ଥର ଚେତନାରେ ବିଷୟ ଭାବରେ
ହଁ ହଁ।
ମାଟିଏ ମଙ୍ଗଳା ମନ୍ଦିରକୁ ଯାଇଛି, କହିଲା ମା, ମୋ ଝିଅର ଯଦି ଏ ବର୍ଷ ବାହାଘର ହବ କି ପୁଅ ଯଦି ଚାକିରି ପାଇଲା, ମୁଁ ବୋଦା ବୋଳିଦେବି।
ମା, ଠିକ ତ ଆଉ।
ଅର୍ଥ ଚିନ୍ତାରେ, ବିଷୟ ଚିନ୍ତାରେ ଯେ ଭଗବାନଙ୍କୁ ଡାକେ।
ମୋ ଦେହ ନଥିଲା, ମୋ ମା କହିଲା, ମା ଯଦି ମୋ ପୁଅ ଭଲ ମୁଁ ଛେଳି ବଳି ଦେବି।
ଛେରି ବୋଳିଦବ ନା ଛେରି ର।
ମାଇ ବୋଦା ମ। ଆଜ୍ଞା ଆଜ୍ଞା।
ଏମାନେ ହେଲେ ଅର୍ଥାର୍ଥୀ।
ଏମାନେ ହେଲେ ଅର୍ଥାର୍ଥୀ।
ପୁରାଣ ପୃଷ୍ଠାରେ ଆପଣମାନଙ୍କର ବିଲ୍ୱ ମଙ୍ଗଳ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ଜଣେ ଅର୍ଥାର୍ଥୀ ଭକ୍ତ ରଘୁ ଅରକ୍ଷିତ ଦେଖନ୍ତୁ, ଇଏ ହେଲେ ଅର୍ଥାର୍ଥୀ ଭକ୍ତ।
ବାବା। ଆଜ୍ଞା।
ଜିଜ୍ଞାସୁ ବୋଲେ ତିନିରେ ଯିଏ ବାରମ୍ବାର ପ୍ରଭୁର ବିଷୟରେ ଜାଣିବାକୁ ମାଲ ବାରମ୍ବାର ଜିଜ୍ଞାସା କରେ,
ହଁ।
ସେ କାହିଁକି ପ୍ରଭୁ, ତାକୁ ଭଜିଲେ କଣ ହବ, ସିଏ କୋଉଠି ଥାଏ, ପ୍ରଭୁକୁ ପାଇଲେ କଣ ମିଳିବ, ପ୍ରଭୁକୁ କେମିତି ପାଇ ହବ, ଯେ ଜିଜ୍ଞାସା କରେ।
କାହିଁକି ପ୍ରଭୁ, ବାବା, ହଁ, ଆଜ୍ଞା, ହଁ,
ଯଥା ପୁରାଣରେ ଶ୍ରୀମଦ ଭାଗବତ ଗୀତାରେ ଅର୍ଜୁନକୁ କହ, ଓଡ଼ିଆ ଭାଗବତରେ ବିଦୁରକୁ କହ।
ଇଏ ବାବା, ଏମାନେ ହେଲା ଜିଜ୍ଞାସୁ।
ହେଲେ ଜିଜ୍ଞାସୁ।
ଆଜ୍ଞା ଆଜ୍ଞା।
ଚାରିରେ ଜ୍ଞାନୀ।
ଜ୍ଞାନୀ କିଏ?
ନା ନିଜର ତପକରଣ, ଶରୀରର ଶୁଦ୍ଧତା, ନିଜର ଜ୍ଞାନ ସାଧନ ପ୍ରକ୍ରିୟା ଦ୍ୱାରା ଯିଏ ବ୍ରହ୍ମକୁ ପାଇଛି ସିଏ ହେଲା ଜ୍ଞାନୀ।
ବାବା, ଆଜ୍ଞା, ହଁ, ବାବା, ଚାରି ପ୍ରକାର ଭକ୍ତ।
ଯଥା ଆପଣଙ୍କର ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି ଇତ୍ୟାଦି ସାତ ବ୍ରହ୍ମର୍ଷି କୁହନ୍ତୁ।
ବାବା, ହଁ, ବାବା, ମାନେ ଜ୍ଞାନୀ ଭକ୍ତ।
ଯଦି ଭଗବାନଙ୍କୁ ପାଇ ହବ, ପ୍ରଭୁକୁ ପାଇବା ଉଦ୍ଦେଶ୍ୟରେ, ପ୍ରଭୁକୁ ଭଜନ ଉଦ୍ଦେଶ୍ୟରେ, କହିଲା ନାମ୍ବୟ ସ୍ଥିତି ନା କୂଳಂ ବ୍ୟବସ୍ଥା।
ହଁ, ଆଜ୍ଞା, ହଁ,
ଇଏ ନଷ୍ଟୈବ ଯୋଗ କ୍ରିୟା ପରିମାଣ। ଯୋଗ ଯା ବିଧି କୃତ କୁରୁପ କର୍ମ। ତାଂ ବିଧିସ୍ତଥୈବ ପୂଜାଂ ପ୍ରକାମ୍ୟ। ଅଥଚ ଭଗବାନଙ୍କୁ ଡାକିବା ପାଇଁ, ବଂଶ ରକ୍ଷା କରିବା ପାଇଁ, ଗୁରୁଙ୍କ ନିକଟରେ ବିଦ୍ୟା ସାଧନ କରିବା ପାଇଁ, ବଂଶର ଅନୁକୂଳ କରିବା ପାଇଁ ବୟସ ଦରକାର ନାହିଁ।
କଣ ଆଜ୍ଞା? ହେଲା ଆଜ୍ଞା, ହଁ, ବାବା, ନାଇଁ ନାଇଁ ନାଇଁ।
ମୁଁ ତ ଆଜି ପାଲା ଶୁଣିନି, ଯେତିକି ଶୁଣିଛି, ଜଣେ ଶ୍ରୋତା ମୋ ପାଖକୁ ଫୋନ କଲେ, କହିଲି ବାବୁ ମୋବାଇଲଟା ତମେ ଆଉ ଅଫ୍ କରନା ଏଇ ବୟ କଥା ଟିକେ ମୁଁ ଅଧଘଣ୍ଟେ ଯାଏ ଶୁଣିଲି।
ନାଇଁ ଆଜ୍ଞା, ହଁ, ବାବା, ନା, ବାସ୍ ବାସ୍, କଣ ଶୁଣିଲେ?
ନା ବୟସର ଅପରାହ୍ନରେ ବଂଶ ରକ୍ଷା କରିବା ପାଇଁ ଯିଏ ସନ୍ତାନ ଜନ୍ମ କରେ, ସେ ସନ୍ତାନ ଗୁଡାକ ଅଯୋଗ୍ୟ ହୁଅନ୍ତି, ବଂଶ ବୁଡ଼ାନ୍ତି, ସଂସାର ନଷ୍ଟ କରନ୍ତି।
ହେଲା ହେଲା, ହଁ ହଁ, ବାବା, ହଁ, ବୋଲେ ବୁଢା କାଳ ପିଲା ଭିଡ଼କୁ ନୁହେଁ। ଆଉ
ନା ତାର ଉଦାହରଣ କଣ?
କଣ ଉଦାହରଣ ଦେଲେ?
ମୋ ଶ୍ରଦ୍ଧେୟ ବଡ ଭାଇନା ଦାସ ଭାଇନା କହିଲେ, ନା ଆପଣମାନଙ୍କର ଗଙ୍ଗା ନଦୀର ଜଳରେ ସୃଷ୍ଟି ହେଇଥିବା ସତ୍ୟବତୀର ପୂର୍ବ ସନ୍ତାନ ବ୍ୟାସ ଔରସରୁ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟଙ୍କର ଭାର୍ଯ୍ୟା ଅମ୍ବିକା ଅମ୍ବାଳିକା ଗର୍ଭରୁ ଜନ୍ମ ହେଲେ ଦିଟା ଅଯୋଗ୍ୟ ପିଲା ଧୃତରାଷ୍ଟ୍ର ପାଣ୍ଡୁ।
ହଁ, ହଁ,
ଆଚ୍ଛା, ଧୃତରାଷ୍ଟ୍ର ଆଉ ପାଣ୍ଡୁ ଏ ଦି ଜଣ ପୁରାଣରେ ଅଯୋଗ୍ୟ କି?
ଆଜ୍ଞା,
ଆଗ ଦେଖିବା ଅଯୋଗ୍ୟ।
ଆଜ୍ଞା, ହଁ,
ଦୁଇରେ ମୋ ଭାଇନା କହିଲେ ବ୍ୟାସଦେବ ଅମ୍ବିକାକୁ ପ୍ରୀତି କଲା ବେଳେ ଆଖି ବୁଜିଦେଲା ଯେ ସେ ପିଲାଟା ଅନ୍ଧ ହେଇଗଲା।
ହଁ, ହଁ, ବାବା, ବାବା,
ଯଦି ଏହା ଠିକ, ଆମ ଗାଁ ନଳିଆ ଅନ୍ଧର ପାଞ୍ଚଟା ଛୁଆଙ୍କର ଆଖି ହେଲା କେମିତି?
ଆଜ୍ଞା,
କହିଲା ଆମ ଗାଁ ନଳିଆ ଅନ୍ଧ ଜମା ଆଖି ନାହିଁ, ତାର ପାଞ୍ଚ ଛୁଆ କିବା ଅନ୍ଧ ହେଲେ ଭାଇ।
ବାବା,
ତାହେଲେ ଅନ୍ଧର ଛୁଆ ଗୁଡାକ ତ ଅନ୍ଧ ହେଇଯିବେ, ତାଙ୍କର ତ ଆଖି ନାହିଁ, ସେ ଆଖି ବୁଜିକି ପ୍ରୀତି କଲେ।
ବାବା।
ଇଏ ଗୋଟାଏ ରାତିର ପାଲା କଥା।
ହଁ, ପୁଣି 14ଟା ବିଦ୍ୟା ଛାଡ଼ିଛନ୍ତି ଆଜ୍ଞା। 14ଟା ବିଦ୍ୟା କଣ ଆପଣ କହିବେ?
ଓହୋ, 14ଟା ବିଦ୍ୟା କଣ କହିବି?
ଆଜ୍ଞା ଆଜ୍ଞା।
ମୁଁ ସାଙ୍ଗେ ସାଙ୍ଗେ କହିଦଉଛି, ପାଲା ବାଲା କାଳେ ଶୋଇପଡ଼ିବେ।
ଆରେ ବା ବା, ଗୁଡ ନାଇଟ୍।
କବି ହେଲେ ବାଙ୍କା ଦାସ, ପ୍ରମାଣ କଲେ 14 ବିଦ୍ୟା।
ଆଜ୍ଞା ଆଜ୍ଞା।
ବ୍ୟାସ କହିଲେ 18 ବିଦ୍ୟା।
ପାଲା ଶୋଇଛ ରେ?
ଆଉ ଜଣେ କବି ଗର୍ଗ କହିଲେ 32 ବିଦ୍ୟା। ମୁଁ 14 ବିଦ୍ୟା କହୁଛି, 18 ବିଦ୍ୟା କହୁଛି, ମଣିଷ ଦାନ୍ତରେ 32 ବିଦ୍ୟା କହୁଛି, ଆଉ 64 ବିଦ୍ୟା ରହିବ ଭାଇନା, କାଲି ଟିକେ କହିବ।
ବାବା।
ହୋତା ଆଗରେ ଭାଇନା ତମେ କୋଉ ଆଗେ ଯିବ?
ତମ ବସା ଘର ଲଣ୍ଠନ ନିଭେଇ ଦବୁ।
ଶୁଣୁ, 32 ବିଦ୍ୟା କଣ?
ଆଜ୍ଞା ଆଜ୍ଞା।
ଆପଣ ମାନଙ୍କର ଗର୍ଗ ପ୍ରମାଣ କଲେ ଶ୍ଲୋକ।
ହଁ। ଆଜ୍ଞା।
କହିଲା ତ୍ରୟୀ ଯାର ମିଆ ଅଙ୍ଗ ଗୁଣ ସ୍ଫୁଟ ଷଡ଼ାଭିଜ୍ଞ କାମ ଲୋକ ମୋକ୍ଷ ତତ୍ତ୍ୱ। ତତ୍ତ୍ୱର ମୀମାଂସା ପାତଞ୍ଜଳି ସାଂଖ୍ୟ। ଏ ଦ୍ୱାତ୍ରିଂଶ ବିଦ୍ୟା ଦ୍ୱାତ୍ରିଂଶର ଦେଶୁ।
ହଁ, ବିଦ୍ୟା ଶୁଣ କାଲି।
ମୁଁ 14 ବିଦ୍ୟା କହୁନି, 18 ବିଦ୍ୟା କହୁନି, 32 ବିଦ୍ୟା କହୁଛି।
ବାବା।
ତ୍ରୟୀ।
ତ୍ରୟୀ।
କଣ ତ୍ରୟୀ?
କଣ ଆଜ୍ଞା?
ନା ବେଦାହା ତ୍ରୟୀ।
ବେଦାହା ତ୍ରୟୀ।
ବେଦ ହେଲେ ତିନି।
ବେଦ ହେଲେ ତିନି।
ଋକୁ ଯଜୁ ଶ୍ୟାମ।
ତିନିଟା ବେଦ ଆଉ।
ଯା ପଦରେ ଏଇନା ଭଳିଆ କହିବିନି ମୋ ବାପା।
ନା।
କଳାକାର ଯଦି ପାଲାର ପରିବେଷଣ ଠିକ ହେଲା, ଶ୍ରୋତା ହେବେ ଠିକ।
ବାବା।
ମୋ ଭାଇନା ଭଳିଆ କହିବିନି କିଲୋ ମା, ତମେ ଉଠିକି ପଳଉଛ, ଗୋଟେ ପୁଅକୁ ଭଲ ପାଉଛ, ଗୋଟେ ପୁଅକୁ ଭଲ ପାଉନ।
ହଁ।
ମୁଁ କାଲି ଗଲା ବେଳକୁ ଏ ସିଟ୍ ସବୁ ଫୁଲ ଥିଲା।
ହଁ।
ଆଜି ଆଇଲା ବେଳକୁ ଦି ଭାଗେ କାହିଁକି ନାହିଁ? ମା, ତମେ କହିପାରିଲ ନାହିଁ, ଦାସ ପୁଅ ଆମେ କାହିଁକି ଉଠିକି ଯାଉଛୁ? ନା ତମ ପାଲା ଆମକୁ ଭଲ ଲାଗୁନି।
ଆଉ ଗୋଟାଏ ପଦ କଥାରେ ପାଲା ଘରକୁ ଯାଇଥାନ୍ତେ, କାହିଁକି ପାଟି କରିଥାନ୍ତେ?
ର ବିଦ୍ୟା 32।
ଓ ତ୍ରୟୀ। 32।
ତ୍ରୟୀ ଯାର ମିଆ।
ହଁ।
ତ୍ରୟୀ ହେଲା ବେଦାହା।
ବେଦାହା।
ବେଦ ଆମେ କହେ ତିନି।
ତିନି।
ଋକ୍ ଯଜୁ ଶ୍ୟାମ।
ତିନିଟା।
ଏଇ ତ ଅବାଗିଆ। ବେଦ ହଉଛି ତିନି, ଚାରି କେବେ ନୁହଁ। ଯା ପଦରେ ଜାତ ହେଲା
କିଲୋ କିଲୋ।
ଋକୁ ଯଜୁ ସାମ, ଏ ତିନି ବେଦରୁ ଋକୁ ବେଦର ତାପିନି, ଶ୍ୟାମ ବେଦର ସାମଗା, ଯଜୁର୍ବେଦର ମୀମାଂସା।
ହଁ। ଆଜ୍ଞା। ହେଲା। ହଁ। ବାବା।
ଏଇ ତିନିଟା ଯାକ ମିଶେଇଲେ ଆଉ ଗୋଟିଏ ବେଦ ଜନ୍ମ ହେଲା, ତା ନାଁ ହେଲା ଅଥର୍ବ ବେଦ।
ହଁ।
ଆଜ୍ଞା ଆଜ୍ଞା।
କେତେ ବେଦ ହେଇଗଲା?
ଯଦି ଚାରିଟା ବେଦ କହିଲ ସେତିକି ନୁହଁ, ତାକୁ ଛାଡ଼ିଲେ ବେଦର ଅଙ୍ଗ ହେଲା ଛଅଟା।
ଆଉ ଛଅଟା କଣ?
ଏ ଚାରିଟା ବେଦକୁ ଛାଡ଼ିଲେ ଆହୁରି ଛଅଟା ବେଦ ଅଛି।
ବାବା। କିଲୋ କିଲୋ, ଛଅଟା ବେଦ କଣ ଆଜ୍ଞା?
ତମେ ସିନା ଅଥର୍ବ ବେଦ ଯାଏ ଗଲ, ତାକୁ ଛାଡ଼ିଲେ ଆଉ ଛଅଟା ବେଦ ଅଛି।
ହଁ। ଆଚ୍ଛା ଆଚ୍ଛା।
କହିଲା ଧନୁର୍ବେଦ, ଆୟୁର୍ବେଦ, ଗାନ୍ଧର୍ବ ବେଦ ତଥା ପର, ସାଂଖ୍ୟ ବେଦ ପୂର୍ଣ୍ଣ ଭିଜ୍ଞ, ଏ ବେଦାଙ୍ଗ ଷଡ଼ଭି।
ବେଦ ହେଲା 3, ତାଠୁ ଜନ୍ମ ହେଲା ଆଉ ଗୋଟିଏ ବେଦ, ମିଶିଲେ କେତେ ହେଲା ନା 4।
3। 4।
ତାର ଅଙ୍ଗ ହେଲା 6, 6 4
6। 11। 10। 6 4 10। ଛୁଆ ମାନଙ୍କୁ ମୋ କଥା ନୁହଁ।
ଇଏ ହେଲା 10।
ହଁ।
ଆଚ୍ଛା, ଗୁଣ ବିଦ୍ୟା ବେଦର ଗୁଣ ହେଲା 8ଟା ଗୁଣ।
8ଟା ଗୁଣ।
ବୈୟାସିକିଆ, ବୈଶିକସ୍ୟ, ସଂହିତା, ପ୍ରାମାଣ୍ୟ, କଥନ, ମୀମାଂସା, ସୁରାଗ, ଶୁଦ୍ଧତା।
ହେଲା। ହଁ। ହେଲା। ହଁ। ହଁ। ହେଲା। ହଁ। ବାহ।
ଇଏ ହେଲା 8।
ହଁ।
10 8 18 ବିଦ୍ୟା।
18 ଆଜ୍ଞା। ବାବା।
ତ୍ରୟୀଜା ବିଦ୍ୟ ରମ୍ୟା ଅଙ୍ଗ ଗୁଣ ସ୍ଫୁଟ ଷଡ଼ଭିଜ୍ଞ।
ହେଲା ହେଲା।
ଏହାର ଉପାଦାନ ହେଲେ 6ଟି ବିଦ୍ୟା।
ହଁ।
କେତେ ହେଲା?
24।
କାମ ତତ୍ତ୍ୱ, ଯୋଉଟାରେ ଲେଖା ହେଲା କୋକୋ ଶାସ୍ତ୍ର।
ହଁ। ବାବା ବାବା।
କେତେ ହେଲା?
25।
ଷଡ଼ଭିଜ୍ଞ କାମ ତତ୍ତ୍ୱ ଲୋକ ତତ୍ତ୍ୱ, ଲୋକାନାଂ ହିତାସୀ ହିତ ଉପଦେଶ ଇତ୍ୟାଦି ଲୋକ କଥା।
ହଁ। ବାବା।
26।
26।
ତତ୍ତ୍ୱ ମଣିଷର ଦାନ୍ତ ଗୋଟାକୁ ବିଦ୍ୟା ଗୋଟାଏ, ମିଶିଲେ ହେଲା 32 ବିଦ୍ୟା।
ହଁ।
ରହ, ଆଉ କଣ 14 ବିଦ୍ୟା କିଏ?
ଇଏ।
ନା ବେଦ ହେଲା ପଣ୍ଡିତେ 4। ସଂସାରରେ ଯେତେ ଉପନିଷଦ ସଂଖ୍ୟା 108, ମାତ୍ର ଆମେ 8ଟି ଉପନିଷଦକୁ ପୁରାଣରେ ବିଦ୍ୟା ବୋଲି ମାନେ।
ଆଜ୍ଞା। ମାତ୍ର ହଁ। ଆଚ୍ଛା, 8 ଉପନିଷଦ।
କଣ ଉପନିଷଦ?
କଣ?
ନା ମୁଣ୍ଡକ ଉପନିଷଦ, ଇଏ କେନୋପ ଉପନିଷଦ, ଧ୍ୟାନୋପନିଷଦ, ବ୍ରହ୍ମ ବିନ୍ଦୁ ଉପନିଷଦ, ତତ୍ତ୍ୱାଭିନିଷେଧ, ଯୋଗାଶିଷ୍ଟମ ଉପନିଷଦ ଇତ୍ୟାଦି 8ଟା ଉପନିଷଦ ହେଲା 8।
ବାବା। ହଁ। ହେଲା। ହଁ। ହଁ। ବା।
8 4 ହେଲା 12।
ଠିକ।
ଆଉ ଦୁଇଟା ବିଦ୍ୟା।
କଣ ଆଜ୍ଞା?
ନା ଗୋଟିଏ ଶ୍ରବଣ, ଗୋଟିଏ ଆସ୍ୱାଦନ।
ହଁ। ଆସ୍ୱାଦନ।
ବିଦ୍ୟା ହେଲା 14।
ଆଜ୍ଞା।
ଏହାକୁ ନେଇ ଆପଣଙ୍କର ବାଙ୍କା ଦାସ ଗୋଟିଏ ଚୌପଦୀ ଲେଖିଲେ।
ହଁ। କଣ ଲେଖିଲେ?
ବାଙ୍କା ଦାସ ଗୋଟିଏ ଚୌପଦୀ ଲେଖିଲେ।
ହଁ।
ରାଜା ଝିଅଟେ ପାଠ ପଢିଛି 14 ବିଦ୍ୟା।
ବାବା, କଣ କେମିତି କହିଲେ ଆଜ୍ଞା?
କହିଲା ସର୍ବ ବିଦ୍ୟାରେ ସୁପଣ୍ଡିତା ଗୋ ହେମଲତା, ଏ ରାଜସିକ ତାମସିକ ସାତ୍ବିକ ତୋତେ ପୂଜନ୍ତା। ବାଙ୍କା କହିଲେ ସାତ୍ବିକ ବିଦ୍ୟା, ତାମସିକ ବିଦ୍ୟା, ରାଜସିକ ବିଦ୍ୟା, ଇଏ ହେଲା 3। ଆଉ କଣ?
କଣ ଆଜ୍ଞା?
ନା ସର୍ବ ପରମାର୍ଥରେ ସମ୍ପୂର୍ଣ୍ଣ ସର୍ବ ଗୁଣରେ, ସର୍ବ ପରମାର୍ଥରେ ସମ୍ପୂର୍ଣ୍ଣ ସର୍ବ ଗୁଣରେ ନବରସ ଜାଣୁରା ପଣ୍ଡିତା, ନବରସ ଜାଣୁରା ପଣ୍ଡିତା, ପୁରାଣ ରାମାୟଣ ତପୋଇ କଥା, ନାଦାନ୍ତକ ସିଦ୍ଧାନ୍ତକ ବିଦ୍ୟାନ୍ତ ତୋତେ ଭଜନ୍ତା ବିଦ୍ୟାନ୍ତ। ବାଙ୍କା କହିଲେ ତ ମିଶିଲେ 14।
14।
ତାହେଲେ ମୁଁ 14 ବିଦ୍ୟା କହିଲି, 32 ବିଦ୍ୟା କହିଲି।
ଆଜ୍ଞା।
ଭାଇନା ତମରି ବାର ତମକୁ।
ହବ, ଆମେ ଓଲଟେଇକି ବାହାରିଦବା ଆଉ।
କାଲି ଦ୍ୱିତୀୟ ଧାଗରେ ବିଦ୍ୟା 64 ପ୍ରକାର।
ହଁ। ବାବା।
ଟିକେ।
64 ବିଦ୍ୟାଟା ପ୍ରମାଣ ଦବ।
ଆଜ୍ଞା।
ପୁରାଣ ରହିଛି କୋଉଠି?
ପୁରାଣ ଆଜ୍ଞା, ଅର୍ଜୁନ ପ୍ରଦକ୍ଷିଣ କରୁଛନ୍ତି। ବ୍ରାହ୍ମଣ 10ଟା ପୁଅ ମରିଯାଇଛନ୍ତି, ବଞ୍ଚେଇବା ପାଇଁ ଅର୍ଜୁନ ଅଗ୍ନି ଜାଳି ପ୍ରଦକ୍ଷିଣ କରୁଛନ୍ତି ଆତ୍ମହତ୍ୟା ଦେବା ପାଇଁ।
ସୁନ୍ଦର ଏ ଭାଗବତ ମୀମାଂସା। ଇଏ ବିଷୟଟିର ନାମ ହେଲା ଅର୍ଜୁନର ମୋହଭଙ୍ଗ ବା ଅର୍ଜୁନର ଗର୍ବ ଗଞ୍ଜନ।
ବାସ ବାସ।
ସୁଧା ରୂପକ ବ୍ରାହ୍ମଣୀ ସୁଧାକର ବ୍ରାହ୍ମଣର ଗୋଟି ଗୋଟି ଏଇ 9ଟା ପୁଅ, 8ଟା ପୁଅ ଯାଏ ମାଇଲେ।
ହେଲା ହେଲା।
ହଁ ହଁ।
9 ନମ୍ବର ପୁଅରେ ମୋ ଭାଇନା ଦେଢ ଘଣ୍ଟା କନ୍ଦେଇଲେ।
ଆଜ୍ଞା ଆଜ୍ଞା।
10ଟା ପୁଅ ମରିଛନ୍ତି। ବ୍ରାହ୍ମଣ ଆଜି ଜିଜ୍ଞାସା କରିଛି, କୃଷ୍ଣ ଅର୍ଜୁନ ଯାଉଛନ୍ତି, ଆଉ ଯିଏ କଥା ଦେଇଛନ୍ତି କୃଷ୍ଣ ଅର୍ଜୁନ ଯମପୁରରୁ ଯାଇ ଯମଙ୍କ ଠାରୁ ଏ 10 ପୁଅଙ୍କ ଜୀବନ ଫେରେଇ ଆଣିଲେ ବ୍ରାହ୍ମଣ ହବ ଖୁସି।
ବାବା। ବାବା।
ଏତିକି ପାଠ ଅଛି ମୋ ପାଇଁ ବାକି। ର କଥା ଟିକିକ ସରିଯାଉ ଆଗ, ତା ଭିତର ମଞ୍ଜ କଥା।
ଆଜ୍ଞା ଆଜ୍ଞା।
ବ୍ୟାସଦେବ ମିଳନ ହେଲେ ଆଖି ବୁଜି ଜନ୍ମ ହେଲା ଗୋଟାଏ ଅନ୍ଧ ଛୁଆ।
ଆଜ୍ଞା ଆଜ୍ଞା।
ପୁଣି ଦ୍ୱିତୀୟରେ ଘୃଣା ମନୋଭାବ କଲା ଅମ୍ବାଳିକା। ସହବାସ ମିଳନରେ ଇଚ୍ଛା ନାହିଁ।
ନାଇଁ ନାଇଁ।
ଯାହା ଫଳରେ ଗୋଟାଏ ପିଲା ଜନ୍ମ ହେଲା ପାଣ୍ଡୁ, ଯୋଉଟାକୁ ଆମେ କହେ ପାଣ୍ଡୁ ରୋଗ, ଶ୍ୱେତ ପାଣ୍ଡୁ, କୋଷ୍ଟିଆ ରୋଗଟା।
ପାଡ଼ାକୁ ଡକେଇଲେ ଶୋଉଛ ଆଉ ଠିକ ଆଉ।
ଆଜିର ଯୁବକ ପିଲାମାନଙ୍କୁ ପଚାରିଲେ ସେମାନେ ହଁ କରିବେ ତ? ବିଜ୍ଞାନ ଏହା ଠିକ କହିବ ତ?
ନାଇଁ, ନେଟ୍ ଯୁଗରେ ଏଇଟା କଣ ବୁଝି ହବ?
ଗୋଟାଏ ଝିଅକୁ ଯଦି ବଳାତ୍କାର କରାଯାଇଛି, ପୁରାଣରେ ଅନେକ ପ୍ରମାଣ, ଖବର କାଗଜରେ ଅନେକ, ଇଚ୍ଛା ନାହିଁ, ଆଉ ଜଣେ ବଳାତ୍କାର କଲା, ସେ ପିଲାଟା ଯଦିଓ ଜନ୍ମ ହେଲା ଶ୍ୱେତ ପାଣ୍ଡୁ ରୂପରେ, ତାହେଲେ ପୁରାଣରେ ଯେତେ ଝିଅଙ୍କ ଇଚ୍ଛା ନଥବ, ଯେତେ ଜନ୍ମ ଦେଲେ ସେଗୁଡାକ ତ ସବୁ ପାଣ୍ଡୁଆ ହେଇକି ଜନ୍ମ ହେଇଥିବେ।
ଆଜ୍ଞା ଆଜ୍ଞା। ବାବା। ଆଚ୍ଛା, ଦର୍ଶନ ଦେଖୁଛନ୍ତି ହଉ।
ସେମାନେ ତ ପାଣ୍ଡୁଆ ହେଇକି ଜନ୍ମ ହେବେ।
ଆଜ୍ଞା।
ମୁଁ କେତେଟା ପ୍ରମାଣ ଦଉଛି।
ଦିଅନ୍ତୁ ଆଜ୍ଞା।
କହିଲା ସୂର୍ଯ୍ୟ ଦେବତା ଗଲେ ହେ ବାବୁ ସାଗର କନ୍ୟା ହରିଲେ। ଗୟାସୁର ପାଶେ କନ୍ୟା ଆନନ୍ଦେ ବଢିଲେ।
ବାବା।
ସୂର୍ଯ୍ୟ ଦେବତା ଗୋଟିଏ କନ୍ୟାକୁ ହରଣ କଲେ। ଆପଣ ଜାଣନ୍ତି ଚନ୍ଦ୍ରଭାଗା ନଦୀ କୂଳରେ ସାଗରିକା ଝିଅଟିଏ ଜନ୍ମ ହେଲା।
ବାବା।
ସାଗରିକାର ଇଚ୍ଛା ଥିଲା କି?
ନାଇଁ।
ଯଦି ଇଚ୍ଛା ନାହିଁ, ସେ ପିଲାଟା
ବାବା।
ଗୋଟେ କୋଷ୍ଟିଆ ପିଲା ହେଇକି ଜନ୍ମ ହେଇଥାନ୍ତା।
ହିରୋ।
ଖାଲି ସେତିକି ନୁହଁ।
ନାଇଁ ନାଇଁ।
କହିଲା ଇଏ ଦୁର୍ମିଳ ଅସୁର ଗଲା ଗୋ ଉଗ୍ରସେନ ଭାର୍ଯ୍ୟାକୁ ହରିଲା। ପଣ୍ଡିତ ମଣ୍ଡଳୀ କଂସାସୁର ଜନ୍ମ ହେଲା। ଆମ ପୁରାଣ କହିଲା ଦୁର୍ମିଳ ଅସୁର ଉଗ୍ରସେନର ଭାର୍ଯ୍ୟା ଇନ୍ଦୁମତୀକି ବଳାତ୍କାର କରିବାରୁ ଜନ୍ମ ହେଲା କଂସ। ଆଚ୍ଛା, ଇନ୍ଦୁମତୀର ଇଚ୍ଛା ଥିଲା କି?
Not reachable.
ଯଦି ଇନ୍ଦୁମତୀର ଇଚ୍ଛା ନାହିଁ, ତାହେଲେ ଛୁଆଟା ତ ଜନ୍ମ ହବା କଥା ପାଣ୍ଡୁଆ ହେଇକି।
ହିରୋ।
ତାହେଲେ କଂସ କାହିଁକି ପାଣ୍ଡୁଆ ହେଇକି ଜନ୍ମ ହେଲାନି?
ପାଣ୍ଡ ହେଲାନି।
ଭାଇନା, ତମେ ଏହା ଜାଣିନ।
ମୋ ବୋଉ ଜାଣିନାହାନ୍ତି ଆଉ।
ବୃଦ୍ଧ କାଳରେ
ବାଣ୍ଡ ପିଲା।
ସନ୍ତାନ ଜନ୍ମ ହେଲେ ସେ ପିଲା ଯୋଗ୍ୟ ହେଇଛି। ଯଥା ପୁରାଣରେ ଆପଣ ମାନଙ୍କର ଜନ୍ମ ହେଲା ଶାନ୍ତନୁ ପୁତ୍ର ଦେବବ୍ରତ ଭୀଷ୍ମ।
ପବିତ୍ର ଯମୁନା ନଦୀର କୂଳେ କୂଳେ ବୁଲୁଅଛି ରାଜା ଶାନ୍ତନୁ। ସୁନ୍ଦରୀ କନ୍ୟାଟିଏ ସଖୀମାନଙ୍କର ଗହଣରେ ନୌକା ବିହାର କରି ନାକୁ ମେଲି ଦେଇଛି।
ହେଲା।
ରାଜା ଶାନ୍ତନୁ ଗଙ୍ଗାଙ୍କର ବିରହରେ କାମ ଜ୍ୱାଳାରେ ଜଳୁଛି।
ନିଆଁରେ ଜଳୁଛି ଆଉ।
ଅମୂଲ୍ୟ,
ଆଜ୍ଞା।
ମନେ ରଖ,
ଆଜ୍ଞା।
ବିନା ଦିଆସିଲିରେ, ବିନା ନିଆଁରେ ସଂସାରରେ କେତେ ଜଣ ଜଳିବେ କହିପାରିବୁ?
ହଉ। ହଉ। ବିନା ନିଆଁରେ ସାର୍, ବିନା ନିଆଁ ତ କେହି ଜଳି ପାରିବେନି।
ଜଳିବେ।
ହଁ, ଜଳିବେ। କିଏ ଜଳିବେ?
ଶୁଣ, 6 ଜଣ ବିନା ନିଆଁରେ ଦାଲୁ ଦାଲୁ କିନି ଜଳିବେ।
ଆଜ୍ଞା। ସେ ଛଅ ଜଣ ତାହେଲେ କିଏ?
ବୋଇଲା କାନ୍ତା ବିୟୋଗ ସଜନା ଅପମାନ ଅରଣସ୍ୟ ଶେଷ କୁନୁପସ୍ୟ ସେବା ଦରିଦ୍ର ଭାବ ବିଷୟନ ସଭାସ୍ୟ ବିନାଗ୍ନି ମେତେ ପ୍ରଦହନ୍ତି ଦେହା।
ଧର, ଏତେ ବାହାରେ ଆମେ ଜଳି ଦଉ ଟିକେ ଖାଲି।
ରବ
ଆଜ୍ଞା ସାର୍।
କବି କହିଲେ ଦେଖେ କାନ୍ତା ବିୟୋଗ।
କାନ୍ତା ବିୟୋଗ କଣ ବୁଝିହେଲାନି ଆଜ୍ଞା?
କାନ୍ତା ବୋଲେ ସ୍ତ୍ରୀ।
ସ୍ତ୍ରୀ ବୋଲେ ୱାଇଫ, ୱାଇଫ ବୋଲେ ଭାରିଆ। ଏ ବୁଢା ଟିକେ ବୁଝିପାରୁନି।
ଆଉ ଓଡ଼ିଆରେ କହୁନୁ, ଆଉ କଣ?
ବୁଢା ଟିକେ ବୁଝିପାରୁନାହିଁ।
ଆଉ ଓଡ଼ିଆ।
ଏଠିକିଆ।
ଆଜ୍ଞା।
କାନ୍ତା ବିୟୋଗ, ସ୍ୱାମୀର ବୟସ ଥବ,
କାନ୍ତା ବିୟୋଗ। ଆଜ୍ଞା।
ସ୍ତ୍ରୀଟା ମରିଯିବ,
ଆଚ୍ଛା।
ବା ସ୍ତ୍ରୀର ବୟସ ଥବ, ସ୍ୱାମୀ ମରିଯିବ,
ହଁ। ବାବା।
ସେ ନାରୀ ବା ସେ ପୁରୁଷ ତା ଜୀବନ ଯାକ ଗୋଟାଏ ନିଆଁରେ ଜଳେ।
ଆଜ୍ଞା। ହଁ।
ସେ ନିଆଁଟା ହେଲା ବିରହ ଅଗ୍ନି।
ଏଇଟା ଭଲ କି ବିଜୟ ଭାଇ ଜାଣିଛନ୍ତି, ଆମ ପମି ଯେମିତି ଜଳୁଛି ତା ସ୍ତ୍ରୀ ମରିବ।
ବିରହା ନଳରେ ବିରହ ନିଆଁରେ ଜଳେ।
ଜଳିବ ଜଳିବ ତ ସାରା ଜୀବନ ଆଜ୍ଞା। ଆଉ ଦୁଇରେ
ଦୁଇରେ ସ୍ୱଜନ ଅପମାନ।
ସ୍ୱଜନ୍ୟ ଅପମାନ।
ସଭାରେ ବସିଥାଉ, ନିଜ ଲୋକ ହେଇଥାଉ, ଭୁଲ କରିନଥାଉ, ସିଏ ଯଦି ତୋତେ ଭୁଲ ନ୍ୟାୟ ଦେଲା ବା ଭୁଲ ନ୍ୟାୟକୁ ସମର୍ଥନ ଅନ୍ଧ ଭାବରେ ଦେଲା, ସେ ମଣିଷଟା ପଣ୍ଡିତେ ନିଜ ଲୋକର ଅପମାନ ନିଆଁରେ ଜଳି ଜଳି ମରେ।
ବାସେ ବାସେ। ଆଜ୍ଞା। ହଁ। ହଁ।
ତେଣୁ ଧୃତରାଷ୍ଟ୍ର ପୂର୍ବେ ଭଲା ହେ ଏଇ ଅନ୍ୟାୟ ଗୋଟିକ କଲା, ଏଣୁ ପଣ୍ଡିତେ ବିଷୟା ନିଆଁରେ ଜଳିଲା।
ବାବା ବାବା।
ଅପମାନ ନିଆଁରେ ଜଣେ ଜଳି ତା କର୍ମଫଳ ପାଏ।
ଆଚ୍ଛା।
ଧୃତରାଷ୍ଟ୍ର ଅନ୍ଧ ହେଲା କାହିଁକି ନା ଏ ବେଇମାନ ପୂର୍ବ ଜନ୍ମରେ ଗୋଟାଏ ନ୍ୟାୟ ଧର୍ମର ସଭାରେ ଆଖିଟା ବୁଜିକି ନ୍ୟାୟକୁ କାଟି ଦେଇ ଅନ୍ୟାୟକୁ ସମର୍ଥନ କଲା।
କାହିଁକି? ଓହୋ। ବାବା ବାବା।
ଆପଣମାନେ ଭାବୁଥିବେ ସଭାରେ ନ୍ୟାୟ ନିଶାପ ହେଲା ବେଳେ ମୁଁ ଆଲୋ ସଖୀ ଆପଣା ମହତ ଆପେ ରଖି ଚୁପ୍ ହେଇଗଲି।
ଆଜ୍ଞା। ବାବା।
ଭୁଲ।
ଭୁଲ।
ଯିଏ ନ୍ୟାୟଟା ନ କହି
ବାବା।
ନିୟମତଃ ଆଖିଟା ବୁଜିଦେଲା, ନୀରବ ହେଇଗଲା,
ହଁ।
ଧର୍ମ ଆଗରେ ସେ ଅନ୍ଧ ସାଙ୍ଗରେ ସମାନ ହେଇଗଲା, ଅନ୍ୟାୟକୁ ସମର୍ଥନ କଲା ପରୋକ୍ଷ।
ବାବା। ଓହୋ। ଆମ କଥା ତ କିଛି କହିପାରୁନି, ମୁଁ କହିବି।
ଏଇ ଧର୍ମରାଜ ଯୁଧି, ଏ ଧର୍ମରାଜ ବା ଏ ଧର୍ମର ଚେତନାରେ ଗୋଟାଏ ଧର୍ମ ସଭାରେ ପୂର୍ବ ଜନ୍ମରେ ଧୃତରାଷ୍ଟ୍ର ଭୁଲ କଲା।
ହଁ। ଆଚ୍ଛା।
ଆଉ ଧୃତରାଷ୍ଟ୍ର ଅଯୋଗ୍ୟ ପୁଅ ଭାଇନା, ବହି ହେଲା ସାରଳା ମହାଭାରତ।
ହଁ।
ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସ ଲେଖିଲେ।
ଆଚ୍ଛା, କଣ ଲେଖିଲେ?
କହିଲା, 10,000 କରିର ଇଏ ସମସର ଏକା ଧୃତରାଷ୍ଟ୍ର ବହିଛି ସବଳ। ଧୃତରାଷ୍ଟ୍ର ଦୁର୍ବଳ ଯୋଗ୍ୟ ବଳ ଥିଲା 10,000 ହାତୀର ବଳ।
ବା, ଶାଳା ତାଙ୍କରି ଗାଁ କବି। ତାଙ୍କରି ଏରିଆ କବି।
ତାଙ୍କ ଏରିଆ।
ତାଙ୍କର ଜିନିଷ ତାଙ୍କୁ ଛାଡ଼ିବ।
ରସୁଣ।
ରହିଲେ।
ଯୋଉ ମୋର ମନେ ପଡୁନି ଆଜ୍ଞା, ଏ ଦଶମ ଶ୍ରେଣୀ ସାହିତ୍ୟ ଆମ କୈଳାସ ଭାଇ ବସ କି +2 ଓଡ଼ିଆ ମନେ ପଡୁନି। ଧୃତରାଷ୍ଟ୍ରର ଲୌହ ଭୀମ ଚୂର୍ଣ୍ଣ। ଗୋଟା ବିଷ ନଥିଲା ଆଜ୍ଞା? ଯେତେବେଳେ ପାଣ୍ଡବ ମାନେ ବିନାଶ ହେଇଗଲେ, ଧୃତରାଷ୍ଟ୍ର ଗର୍ଜିକି ବସିଛି।
ହଁ ହଁ
କାନ୍ଦୁଛି ଧୃତରାଷ୍ଟ୍ର।
ହେଲା।
ଏପଟେ ପାଣ୍ଡବ ମାନେ ରାଜା ହେଲେ।
ଏପଟେ
ଧୃତରାଷ୍ଟ୍ର ବିଚାର କଲା, ଏଇଠି ବେଳଟା ଠିକ ପଡିଛି। ମୁହଁରେ ଅମୃତ, କପଟରେ ବିଷ ରଖି ଭୀମକୁ କୋଳେଇବା ନ୍ୟାୟରେ କୋଳେଇକି ଚାପି ଦେବି ଯେ ଗୁଣ୍ଡ ହେଇଯିବ।
ବା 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 ବା। ଏମିତିଆ କଥା ତାଙ୍କ ଆଡେ ବାଜୁଥିବ, ଚାପିଲେ ଗୁଣ୍ଡ ହେଇଯିବ।
କହିଲା, ଗୋଟେ ଚୋପା ଚାପି ଦେଲେ ଆଉ ଉଠି ପାରିବନି, ଗୁଣ୍ଡ କରିଦେବି।
ଗୁଣ୍ଡ ଗୁଣ୍ଡ କରି ଚାହାର ପିଇ ଦିଆହବ। ଓ, କଣ ଭାବୁଛ କି?
କାହାକୁ କହୁଛୁ?
ତମେ ଭାଇନାଙ୍କୁ, ମୁଁ କାଇଁ କହିବି?
କେଡେ ଗାଲୁଆ ବାପା ଦେଖୁଛୁ, କଳି କରିବା ପାଇଁ ଏଇଟା ଓସ୍ତାଦ।
ମୁଁ ବାଜି ବୁଢାକୁ କହୁଛି।
ନିର୍ଲଜ।
କଣ ତମେ ଭିତରେ ଭିତରେ ସୁତୁରା ସୁତୁରି ଉପରେ ଜଣାଛୁ?
ରବାଡ଼ି କରୁନା।
ଆଚ୍ଛା ଆଚ୍ଛା।
କଣ କଲା ଧୃତରାଷ୍ଟ୍ର?
କଣ କଲା ସେ?
ଗୋଟିଏ ପଦ ଛାନ୍ଦ, ଗାୟକ କେଶରୀ ଉଦନାଥ ରଥଶର୍ମା।
କଣ କହିଲେ?
କଲା କ୍ରୋଧେ ପ୍ରତିଶୋଧ ଚିତା। ଦୁଃଖେ ଧୃତରାଷ୍ଟ୍ର ପିତାରେ ନୟନରୁ ଝରାଇଲ। ପୁତ୍ର ଶବ ପାଶେ ମିଳି ଉଚ୍ଚେ ଛାଡ଼ିଲା ବାରିରେ। କାହିଁ ଗଲୁ ଭୀମ କୁଳା? ଓରେ ମୃଗ, ମୃଗ, ବିନାଶିଲୁ ଶତପୁତ୍ର। ବସାଇଲୁ ଶୋକ ଦେଲି ଅଭିଶାପ ଘୋରା। କାହିଁ ଗଲୁ ଦୁରାଚାରରେ? ପୁତ୍ର ହନ୍ତା ପବନକୁ। ଧୃତରାଷ୍ଟ୍ର ହୃଦୟରେ ରଖିଲା କପଟ, ବାହ୍ୟରେ ରହିଲା ପ୍ରେମ। ଯାହାକୁ ଛୋଟିଆ ପିଲାମାନେ ଯଦି ସଂସ୍କୃତ ତମେ ନେଇଥବ, ଦଶମରେ ପଢିଥବ, ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ ତମେ ପଢ।
ହଁ ହଁ।
ପରୋକ୍ଷେ କାର୍ଯ୍ୟ ହନ୍ତାରେ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତାଦୃଶା ବନ୍ଧୁ ବିଷ କୁମ୍ଭಂ ପୟୋମୁଖ। ହୃଦୟରେ ବିଚାର କଲେ ଧୃତରାଷ୍ଟ୍ର ଭୀମକୁ ମାରିବେ।
ହେଲା। ବାବା।
ସଜନ,
ହେଲା ହେଲା।
ଆନନ୍ଦରେ ଧୃତରାଷ୍ଟ୍ର ଡାକିଲେ, କହିଲେ, ବାପାରେ ଯୁଧିଷ୍ଠିର, ତମମାନଙ୍କୁ ଧନ୍ୟବାଦ, 100ଟା ଯାକ ଅନ୍ୟାୟ ପୁଅକୁ ମୋର ମାରିଦେଲ, ମୁଁ ତମ ଉପରେ ଖୁସି, ଧର୍ମର ପ୍ରତିଷ୍ଠା କଲ, କିନ୍ତୁ ତମ ପାଞ୍ଚ ଭାଇ ଭିତରେ ହିରୋଟା ହଉଛି ଭୀମ, ଆଉ ସାଇଡ ହିରୋ ଗୁଡାକ ତମେ।
ହଁ ହଁ। ଭୀମ ହେଲା ମେନ୍ ହିରୋ।
ମେନ୍ ହିରୋ ହେଲା ଭୀମ, ଆଉ ସାଇଡ ହିରୋ ଗୁଡାକ ତମେ।
ହଁ। ହଁ ହଁ।
ତେଣୁ ହିରୋ ତ ଶେଷରେ ପୁରସ୍କାର ପାଇବା କଥା।
ଆଜ୍ଞା ଆଜ୍ଞା।
ଟିକେ ଭୀମଟା ଆସନ୍ତା କୋଳରେ ବସେଇ ଦିଅ।
ହୁଁ।
ନ୍ୟାୟ ଧର୍ମର ଅଧିକାରୀ ଧର୍ମରାଜ ଯୁଧିଷ୍ଠିର ମା ବୁଝି ପାରୁନାହାନ୍ତି ଧୃତରାଷ୍ଟ୍ରଙ୍କର କଥା,
ବାବା। ବାବା।
କିନ୍ତୁ ସିଏ ତ ଅନ୍ତର୍ଯାମୀ,
କିନ୍ତୁ ବାସ ବାସ ବାସ।
ସିଏ ତ ବିଶ୍ୱ ସ୍ରଷ୍ଟା।
ହଁ ହଁ।
ଆମେ କଣ କରୁଛେ, କଣ ଚିନ୍ତା କରୁଛେ, ପ୍ରତି ମୁହୂର୍ତ୍ତରେ ମୋ ପ୍ରଭୁ ସବୁ ଜାଣେ।
ସବୁ ଜାଣେ।
ଯାହାକୁ ପ୍ରମାଣ କଲେ କରମଣା ମଠର ମହନ୍ତ ଅଭିରାମ ପରମହଂସଧାରୀ।
କିଏ? କଣ କରିବେ?
କହିଲେ, ଯାହା ମୁଁ କରଇ ଅନ୍ତର ସବୁ ଦେଖୁଅଛ, ଅନ୍ତର ବାହ୍ୟରେ ଲୁଚି ପଳାଇବି, ଲୁଚି ପଳାଇ ଯେଡ଼େ ଗଲେ ତେଡ଼େ ପ୍ରଭୁ। ପ୍ରାଣୀର ଭଲ ମନ୍ଦ ଜାଣି ଜଗନ୍ନାଥ ମହାପ୍ରଭୁ କୃଷ୍ଣ ଜାଣିପାରିଲେ ଧୃତରାଷ୍ଟ୍ରର ହୃଦୟକୁ।
ହଁ।
କଲେ କଣ?
କଣ କଲେ ଆଜ୍ଞା?
ଆଖି ଝାରଟା ମାରିଦେଲେ ଯୁଧିଷ୍ଠିରକୁ, ଭୀମକୁ କହିଲେ, ବାପା ରହିଯା।
ବା ବା ବା।
ଆଖଡ଼ା ଶାଳରେ ଦୁର୍ଯ୍ୟୋଧନ ଭୀମର ସମକକ୍ଷ ହବା ପାଇଁ ଯୋଉ ଲୁହା ଭୀମ ସହିତ ଯୁଦ୍ଧ ଫାଇଟି କରୁଥିଲା, ସେଇ ଭୀମଟାକୁ ନେଇ ଆଇଲେ।
ହେଲା। ଆଜ୍ଞା। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି ଆଜ୍ଞା?
ପାଞ୍ଚ ଜଣଙ୍କ କଥା ଟିକେ ସହଜରେ ବିଶ୍ୱାସ କରିବୁ।
ପାଞ୍ଚ ଜଣଙ୍କୁ ସହଜରେ ବିଶ୍ୱାସ କରିବାନି। ସେ ପାଞ୍ଚ କିଏ?
ଏଇ ପାଞ୍ଚ ଜଣଙ୍କୁ ଯଦି ଦେଖିବୁ, ସେ ଯାହା କହିବେ ଟିକେ ଭାବିବୁ।
ହଁ। ସେଟା ଟିକେ କୁହନ୍ତୁ, ଆଜି ପାଲାର ଅନୁଚିନ୍ତା।
ଆମ କୈଳାସ ଭାଇ ତ ଓକିଲ ଲୋକ।
ଆଜ୍ଞା।
ମୁଁ ଯାହା କହୁଛି ଠିକ ନା ଭୁଲ?
ୟେସ୍।
ଇଏ ତମ ଓକିଲାତି ପାଠ କଥା।
ଆଜ୍ଞା, order, order, order. That's an objection, Your Honor. Yes, proceeding.
କୋଉଠି ଥିଲୁ କିରେ, ଗୁଲାମଗିରି କରୁଥିଲୁ ଓକିଲଙ୍କ ପାଖରେ?
ଚାଳୁ ଚାଳୁ, ବେଳା ପଳେଇଲା, ଏ ଟାଇମ୍ ପଳେଇଲା ମୋର।
ମାନେ?
ମାନେ ତିନି ଥର ଜଜ୍ ହବାକୁ ଯାଇଥିଲି, ଫେରି ଆଇଲି ଆଜ୍ଞା। ତା ମା ଫୋନ କଲା ଠିକ ଟାଇମରେ।
ଏ ତିନି ଥର ଜଜ ବାବୁ ଯାଇଥିଲା, ତା ମା ଫୋନ କଲା।
ଆଉ କମ ଫାଶୀ କେସ୍ ଖସେଇ ଦେଇଛି।
ର। ପାଞ୍ଚ ଜଣଙ୍କ କଥାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବନି।
ସେ ପାଞ୍ଚ କିଏ?
ଆଗ ଭାବିବ କିଏ କହିଲେ।
କିଏ କହିଲେ ଆଜ୍ଞା?
ଏଇ ଯାଜପୁର ମାଟିର ପୁଅ, ଏଇ ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ।
ବା ବା ବା।
ଆପଣମାନଙ୍କର ଗାୟକ ନିଶାକର ଷଡ଼ଙ୍ଗୀ, ଯାହାଙ୍କର ବିଷୟକୁ ନେଇ ପାଞ୍ଚ ଛଅଟା ବିଷୟରେ ଓଡ଼ିଆରେ ବଳୁଆ, ସିଏ ଆଉ କେହି ନୁହେଁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା ଆଚ୍ଛା। ହଁ ହଁ।
ବହି ହେଲା ତ୍ରିବିକ୍ରମ ବାମନ ଅବତାର। ପ୍ରସଙ୍ଗଟା ଏଇଠି।
ଆଜ୍ଞା।
ବଳି ରାଜାକୁ ନିୟମ କରେଇ ଦେଇଛନ୍ତି ନାରାୟଣ।
ହଁ।
ଶଙ୍ଖ ପାତ୍ରରେ ପାଣି ଧରିକି ଟେକି ଦେଲେ ବଳି ରାଜା ଦବ ଦାନ।
ବା।
ବାବାଜୀ ଶୁକ୍ରାଚାର୍ଯ୍ୟ ବସିଛନ୍ତି, କହିଲେ ମୋ ବାଟା ପରା।
ହଁ।
ମୁଁ ତ ଗୁରୁ।
ଏମିତି ହଁ।
ମୁଁ ତ ଗୁରୁ। ଗୁରୁର ଆଦେଶ ମାନିବା ଶିଷ୍ୟର କର୍ତ୍ତବ୍ୟ।
ହଁ।
ଅଚ୍ୟୁତାନନ୍ଦ କହିଲେ, କହିଲେ ଗୁରୁ ଆଜ୍ଞା କଲେ ଗୁରୁ ନାରୀ କି ହରିବୁ।
ଆଜ୍ଞା।
ଗୁରୁ ଆଜ୍ଞା ଦେଲେ ମଧ୍ୟ ମାଂସ ତୁ ଭକ୍ଷିବୁ। ଗୁରୁ ଯଦି ଆଜ୍ଞା ଦେବେ, ଗୁରୁ ନାରୀ କି ହରିବାକୁ ବାଧ୍ୟ ହବ।
ଆଜ୍ଞା। ଗୁରୁ ଆଜ୍ଞା ଦେଇଛନ୍ତି ଆଉ।
ଗୁରୁ ଯଦି ଆଜ୍ଞା ଦେବେ ମଦ୍ୟ ପିଇ, ମଦ ନ ପିଉଥିଲେ ବି ଚାଖିବ।
ମୁଁ ଆଉ କାହା ବୋଲରେ ଆଇଁଷ ଖାଉଛି କି? ଗୁରୁ କହୁଛନ୍ତି ବୋଲି ମୁଁ ଖାଉଛି।
ଖାଉଛି ଆଉ।
ଖାଉନାହାନ୍ତି ଆଉ ଖାଇବ କିଏ?
ତତେ ଯାହା ମରଣ ନ ହଉଛି।
ମୁଁ ମଲେ ମୋ ସ୍ତ୍ରୀକି ତମେ ରଖିବ ବୋଲି ଭାବ।
ଆରେ ଦଳରେ ଜଣଙ୍କୁ ତ ମୁଁ ବ୍ରହ୍ମା ଦେଇଛି ଆଦ୍ୟ।
ଆଜ୍ଞା ଆଜ୍ଞା।
ସିଏ ଏକ ନମ୍ବର, ତୁ ଦି ନମ୍ବର।
ଓ ମାଇ ଗୋ।
ରହ, ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା, ଗୁରୁ ଆଜ୍ଞା।
ଜଗତରେ ଶୁକ୍ରାଚାର୍ଯ୍ୟ କହିଲେ ବାପା ଦାନ ଦବୁ ଯେ ଟିକିଏ ମନେ ପକାଏ ପାଞ୍ଚ ଜଣ କଥା।